ପାଣିପାଗ ବିଭାଗ କହିଲା, ସମୟ ଯେତିକି ପାଖଉଛି ବାତ୍ୟା ସେତିକି ଡରଉଛି। ବାତ୍ୟା ପାଇଁ ଘନ ଘନ ବୈଠକ ଚାଲିଛି ବିଜେପି ପାର୍ଟି ଅଫିସରେ। ବୁଡ଼ିବ ପୁରୀ, ଗଞ୍ଜାମ, ସତର୍କ କଲେ ପାଣିପାଗ ବିଭାଗ। ଏବେଠୁ ଡରାଇଲାଣି ପଶ୍ଚିମା ଝଡ଼। ସକାଳୁ ସକାଳୁ କୁଆଡ଼େ ଦେଖାଯାଉଛି କିଟମିଟ ଅନ୍ଧାର ସାଙ୍ଗକୁ ଚାରିଆଡ଼େ ଧୂଆଁ ଆଉ ଧୂଆଁ। ଏମିତିକି କାଶ୍ମୀର ଭଳି ଓଡ଼ିଶାରେ ତୁଷାରପାତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ପରି ମାଟିକୁ ଭିଜେଇ ଦେଉଛି। ଯୁଆଡ଼େ ଦେଖିଲେ ଘୋଟି ଆସୁଛି ଘନ ଅନ୍ଧକାର। ଚାରିଆଡ଼େ ସତେ ଯେମିତି ରାତି ମାଡ଼ି ଆସୁଛି। ରାସ୍ତାଘାଟ କିଛି ବି ଦେଖାଯାଉ ନାହିଁ। କଲବଲ କରୁଛି ଘନ କୁହୁଡ଼ି। ବଡ଼ି ଭୋରୁ ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ରାଜ୍ୟରେ ଶୀତ କମିଥିବା ବେଳେ ଘନ କୁହୁଡ଼ି କଲବଲ କରୁଛି। ସକାଳୁ ରାତି ସମୟରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ସକାଳୁ କୁହୁଡ଼ିର ଚାଦର ଢାଙ୍କି ହୋଇପଡ଼ିଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଏସବୁ ଭିତରେ ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା 31 ତାରିଖରୁ କାଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଥରି ଉଠିବ ଅଧିକାଂଶ ଜିଲ୍ଲା। ପଶ୍ଚିମା ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ରହିଛି। ସେ ପାଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଥିବା ବେଳେ ଲଗାତାର କିଛି ଦିନ ଧରି ଲାଗି ରହିବ ବର୍ଷା, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ତେବେ ଏବେଠାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।